ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ଚାରିଦେଶରେ ବିବାଦ ଥମିବାର ନାଁ ଧରୁନି। ଏରସମା ତହସିଲଦାରଙ୍କ ନୋଟିସକୁ ନେଇ ଆଜି ଢିଙ୍କିଆରେ ଉତ୍ତେଜନା ଦେଖାଦେଇଛି। ସୂଚନା ମୁତାବକ, ଏରସମା ତହସିଲ ପକ୍ଷରୁ ଗତ କିଛି ଦିନ ତଳେ ନୂଆଗାଁ ଓ ଗଡ଼କୁଜଙ୍ଗ ପଞ୍ଚାୟତରେ ପାର୍ଶ୍ୱ ବର୍ଣ୍ଣିତ ତହସିଲ ଜମିକୁ ଶିଳ୍ପ ପ୍ରତିଷ୍ଠା ନିମନ୍ତେ ଇଡ୍କୋକୁ ହସ୍ତାନ୍ତର କରାଯିବାକୁ ପ୍ରସ୍ତାବ ପାଇଁ ନୋଟିସ୍ ଜାରି କରାଯାଇଥିଲା। ଅଞ୍ଚଳରେ ଥିବା ପତିତ ଜଙ୍ଗଲ, ବସ୍ତି ଯୋଗ୍ୟ ଇତ୍ୟାଦି ଜମିର ପ୍ଲଟ ବିଷୟରେ ନୋଟିସରେ ଉଲ୍ଲେଖ ରହିଥିଲା। ସେହିପରି ସମାନ ନୋଟିସ୍ ଆଜି ଆନ୍ଦୋଳନ ଗଡ଼ ଢିଙ୍କିଆରେ ମରାଯିବାକୁ ନେଇ ତୀବ୍ର ବିରୋଧ କରାଯାଇଛି। ପ୍ରଥମେ ଶହ ଶହ ମହିଳା, ପୁରୁଷ ମା ଫୁଲଖାଇ ପ୍ରାଙ୍ଗଣ ଢିଙ୍କିଆରୁ ଶୋଭାଯାତ୍ରାରେ ବାହାରି ପଞ୍ଚାୟତ ଅଫିସ ଢିଙ୍କିଆଠାରେ ପ୍ରତିବାଦ କରି ତହସିଲଦାରଙ୍କ ନୋଟିସକୁ ବେଆଇନ ଦର୍ଶାଇ ବରଖାସ୍ତ କରିବା ସହ ନୋଟିସକୁ ଚିରି ଶେଷରେ ପୋଡ଼ି ଦେଇଥିଲେ। ଲୋକଙ୍କ ଅଭିଯୋଗ ମୁତାବକ, କୋଭିଡ କଟକଣା ଓ ଲଘୁଚାପ ଜନିତ ବର୍ଷାରେ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହୁଛନ୍ତି। ଏହା ସହ କିଛି ଘରଦ୍ୱାର ମଧ୍ୟ ଭାଙ୍ଗି ଯାଇଛି। ଏଭଳି ଦୁର୍ଦିନ ପରିସ୍ଥିତିରେ ପ୍ରଶାସନର କମ୍ପାନୀ ପ୍ରୀତିକୁ ନେଇ ଏ ବିବାଦୀୟ ବେଆଇନ ନୋଟିସ୍ ମରାଯିବା ଓ ଅଗଷ୍ଟ 18 ତାରିଖରେ ତହସିଲଦାରଙ୍କ ସ୍ୱାକ୍ଷର ଥିବା ନୋଟିସ୍ ଆଜି ସେପ୍ଟେମ୍ବର 15 ତାରିଖରେ ଲୁଚିଛପି ମରାଯାଇଛି ଏବଂ ନୋଟିସରେ 30 ଦିନର ମହଲତ ସମୟ ଭିତରେ ଯାହାର ଯାହା ଅଭିଯୋଗ ଅଛି ଜଣାଇବାକୁ ଉଲ୍ଲେଖ ରହିଛି। କିନ୍ତୁ ନୋଟିସ୍ ତାରିଖ ଅନୁସାରେ ଆଜିକି 28 ଦିନ ବିତି ସାରିଲାଣି। ତେଣୁ ତହସିଲଦାର କମ୍ପାନୀ ପ୍ରୀତିରେ ଭୋଳ ହୋଇ ଏଭଳି ବିବାଦୀୟ ବେଆଇନ ନୋଟିସ୍ ମାରିଥିବା ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। ଏହି ପ୍ରତିବାଦ ସଭାରେ ନିତ୍ୟାନନ୍ଦ ସ୍ୱାଇଁଙ୍କ ସଭାପତିତ୍ୱରେ ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁ, ନୃସିଂହ ରାଉତ, ଅକ୍ଷୟ ଦାସ, କୁନି ମଲ୍ଲିକ ପ୍ରମୁଖ ନେତୃତ୍ୱ ନେଇ ଆଗାମୀ ଦିନରେ ଯଦି କମ୍ପାନୀ କରିବାକୁ ପ୍ରଶାସନ ଉଦ୍ୟମ କରେ, ତେବେ ପରିସ୍ଥିତି ଭୟାବହ ହେବାର କୌଣସି ବିକଳ୍ପ ନାହିଁ। ଦୀର୍ଘ 17 ବର୍ଷ ଧରି ଆମେ ଲଢ଼େଇ କରି ଆମ ଭିଟାମାଟି ଓ ଜଙ୍ଗଲ ଜମିର ସୁରକ୍ଷା ପାଇଁ ଉଦ୍ୟମ କଲୁଣି। ପ୍ରଶାସନ ଆମ ଦାବିକୁ ଏଡ଼ାଇ ଦେଇ କମ୍ପାନୀ କରିବାକୁ ଉଦ୍ୟମ କରୁଛି। ତେଣୁ କୌଣସି ପରିସ୍ଥିତିରେ ସେ ସୁଯୋଗ ଦିଆଯିବ ନାହିଁ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।